ନମସ୍କାର। ଆଜିର ଏହି କ୍ଲାସକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣଙ୍କୁ ଏହି କ୍ଲାସଟି ନିଶ୍ଚୟ ଭାବରେ ଭଲ ଲାଗିବ।
ପିଲାମାନେ, ଏହି ଚିତ୍ରରେ ତୁମେ କଣ ଦେଖୁଛ? ପଗଡି ଦେଖୁଛ ନାଇଁ? ପଗଡି କେବେ ସବୁ ପିନ୍ଧିଛ କହିଲ? ଆମେ କେବେ ପିନ୍ଧନ୍ତି? ବାହାଘରରେ ଦେଖିଛ ନାଇଁ ପଗଡି ପିନ୍ଧିବାର? ବହୁତ ବଢିଆ। ଆଚ୍ଛା ପିଲେ, ଏହି ଚିତ୍ରକୁ ଏବେ ଲକ୍ଷ୍ୟ କର। କହିଲ ଦେଖି, ଏହି ଚିତ୍ରରେ କଣ ଦେଖୁଛ? ପଣସ ଦେଖୁଛ ନାଇଁ? ବହୁତ ବଢିଆ। ଏବେ ସିଜିନ ଚାଲିଛି, ରଜରେ ପଣସ ଖାଇଛ ନାଇଁ? ଆଚ୍ଛା ପିଲେ, ଏହି ଚିତ୍ରକୁ ଏବେ ଦେଖ। ଏହା କାହାର ଚିତ୍ର କହିଲ? ପଇସାର ଚିତ୍ର ନାଇଁ, ଟଙ୍କା। ଲେଖ, 1 ରୁପି ଲେଖା ହେଇଛି ନା, 1 ଟଙ୍କା। ଏଇଟା ତାର ମାନେ କଣ, ଆଗ ଆଉ ପଛ ଦୁଇଟି ଯାକ ଆମେ ଦେଖେଇଛନ୍ତି ନାଇଁ? ଠିକ ଅଛି। ଆଚ୍ଛା ପିଲେ, ଏଇ ଚିତ୍ରକୁ ଦେଖିଲ, ଏଇ ଚିତ୍ରରେ କଣ ଦେଖୁଛ? ବହୁତ ବଢିଆ, ପଇଡ ଦେଖୁଛ ନାଇଁ? ଆଚ୍ଛା ପିଲେ, ଆମେ ଟିକେ ଖାଲି ମନେ ପକାଅ, ଆମେ ଯେଉଁ ସବୁ ଚିତ୍ର ଦେଖିଲେ ସେଇ ସବୁ କେଉଁ ଅକ୍ଷରରୁ ଷ୍ଟାର୍ଟ ହେଇଛି କିରେ? ସବୁ ଆରମ୍ଭ ପର ହିଁ ହେଇଛି ନୁହେଁ? ପରେ ଆମେ ପଇଡ ଦେଖିଲେ, ପରେ ପଇସା ଦେଖିଲେ, ପରେ ପଣସ ଦେଖିଲେ, ପରେ ପଗଡି ଦେଖିଲେ ନାଇଁ? ସବୁର ଆରମ୍ଭ ଅକ୍ଷର କଣ? ପ। ବହୁତ ବଢିଆ। ଆଚ୍ଛା ପିଲେ, ଏବେ ଦେଖ, ଏହି ଚିତ୍ରରେ କଣ ଦେଖୁଛ? ଚଷମା ଦେଖୁଛ। ଆଚ୍ଛା ପିଲେ, ଚଷମାର ଆରମ୍ଭ ଅକ୍ଷର କଣ? ବହୁତ ବଢିଆ, ଚ ରୁ ଆରମ୍ଭ ହେଇଛି ନାଇଁ? ସେମିତି ଦେଖ, ଏହି ଚିତ୍ରଟି କଣ? ପେନସିଲ ର ଚିତ୍ର। ଏହା ମଧ୍ୟ ପରୁ ଆରମ୍ଭ ହେଇଛି। ସାବାସ। ଏବେ ଏହି ଚିତ୍ରକୁ ଦେଖ, ଏଟା କେଉଁ ଚିତ୍ର କହିଲ? ରବର। ରବର ତୁମେ ମାନେ ବ୍ୟବହାର କରୁଛ ଲେଖିକି, ଯେତେବେଳେ ଆମର ଭୁଲ ହଉଛି ଆମେ କଣ କରୁଛନ୍ତି? ଲିଭେଇ ପାରୁଛନ୍ତି। ତ ରବରର ଆରମ୍ଭ ଅକ୍ଷର କଣ ପିଲେ? ର। ବହୁତ ବଢିଆ। ସେମିତି ଏବେ ମୁଁ ତୁମକୁ କିଛି ଅକ୍ଷର ଦେଇଛି, ଦେଖିପାରୁଛ କଣ ଅଛି? ପ, ଚ ଆଉ ର। ସେମିତି ତିନୋଟି ଚିତ୍ର ମଧ୍ୟ ଅଛି। ଏଇ ତିନୋଟି ଚିତ୍ରକୁ ତୁମେ କଣ କରିବ ନା ଏଇ ଅକ୍ଷର ସହିତ ଯୋଡିବ। କେମିତି ଯୋଡିବା ନା ଏହି ଚିତ୍ରର ଆରମ୍ଭ ଅକ୍ଷର ସହିତ ଆମେ ଯୋଡିବା। ଯେମିତି କି ଯଦି ଆମେ ପ କହିବା, ତାହେଲେ ପ କାହା ସହିତ ଯୋଡିବା? ପେନସିଲ ସହିତ ଯୋଡିବା। କଣ ପାଇଁ ନା ପେନସିଲର ପ୍ରଥମ ଅକ୍ଷର ହଉଛି ପ। ସେମିତି ଚ କୁ ଆମେ ଚଷମା ସହିତ ଯୋଡିଲେ, କାରଣ ଚଷମାର ଆରମ୍ଭ ଅକ୍ଷର ହେଉଛି ଚ। ସେମିତି ରବରକୁ ର ସହିତ ଆମେ ଯୋଡିଲେ, କାରଣ ରବରର ଆରମ୍ଭ ଅକ୍ଷର ରହୁଛି ର। ବୁଝିପାରିଲ ପିଲାମାନେ? ବହୁତ ବଢିଆ। ଆଚ୍ଛା ପିଲେ, ଏହା କେଉଁ ଚିତ୍ର କୁହ ଆଉ ମତେ ତାର ଆରମ୍ଭ ଅକ୍ଷରଟି କୁହ। ବହୁତ ବଢିଆ ମିନି, ଏହା ହେଉଛି ପିଠାର ଚିତ୍ର ଆଉ ତାର ଆରମ୍ଭ ଅକ୍ଷର ହେଉଛି ପ। ସେମିତି ସୁମନ, ତୁମେ କୁହ, ଏହା କେଉଁ ଚିତ୍ର ଆଉ ଏହାର ଆରମ୍ଭ ଅକ୍ଷର କଣ? ଏହା ହଉଛି ପତ୍ର। ଏହାର ଆରମ୍ଭ ଅକ୍ଷର ହଉଛି ପ। ବହୁତ ବଢିଆ। ମିନି, ତୁମେ କୁହ, ଏହି ଚିତ୍ରରେ କଣ ଦେଖୁଛ ଆଉ ଏହାର ଆରମ୍ଭ ଅକ୍ଷର କଣ ହବ? ସାବାସ, ଏହା ହେଉଛି ଚଢେଇର ଚିତ୍ର। ଏହାର ଆରମ୍ଭ ଅକ୍ଷର ହେଉଛି ଚ। ସେମିତି କୁନାଲ, ତୁମେ କୁହ, ଏଇ ଚିତ୍ରରେ ତୁମେ କଣ ଦେଖୁଛ? ଚକ ଦେଖୁଛ। ତାର ଆରମ୍ଭ ଅକ୍ଷର କଣ?
ଚ। ବହୁତ ବଢିଆ। ପିଣ୍ଟୁ, ତୁମେ କୁହ, ଏହି ଚିତ୍ରରେ ତୁମେ କଣ ଦେଖୁଛ? ରଥ ଦେଖୁଛ ନାଇଁ? ଆମେ ଯେତେବେଳେ ପୁରୀ ଯାଆନ୍ତି, ସେତେବେଳେ ଦେଖନ୍ତି ନା ରଥଯାତ୍ରା ହୋଇଛି। ବିଭିନ୍ନ ପ୍ରକାର ଜଗନ୍ନାଥ ମନ୍ଦିର ଯେଉଁଠି ଥାଏ, ସେଠି ମଧ୍ୟ ରଥଯାତ୍ରା ଦେଖିବାକୁ ମିଳେ ନାଇଁ? ତ ୟାର ଆରମ୍ଭ ଅକ୍ଷର କଣ ହବ ପିଲେ? ର। ରଥର ଆରମ୍ଭ ଅକ୍ଷର ହଉଛି ର। ସାବାସ। ସେମିତି ପିଲାମାନେ, ଏଇଠି ତୁମେ କଣ ଦେଖୁଛ? ରେଡିଓ ଦେଖୁଛ। ରେଡିଓର ପ୍ରଥମ ଅକ୍ଷର କଣ ହବ? ର ହବ। ବହୁତ ବଢିଆ। ତୁମେ ମାନେ ଆଜି ସମସ୍ତେ ପଢିକି ବୁଝିପାରିଲ ନା ନାଇଁ, କଣ ଆମେ ପଢିଲେ? ଆମେ ବିଭିନ୍ନ ପ୍ରକାରର ଜିନିଷକୁ ଦେଖିଲେ, ତା ସହିତ ଆମେ କଣ ଜାଣିଲେ? ତାର ଆରମ୍ଭ ଅକ୍ଷର କଣ ଆମେ ଜାଣିଲେ ନାଇଁ? ବହୁତ ବଢିଆ।
ପିଲାମାନେ, ଆଜିର କ୍ଲାସଟି କେମିତି ଲାଗିଲା? ବହୁତ ଭଲ ଲାଗିଲା। ଆଚ୍ଛା ପିଲା, ତୁମେମାନେ ଆଜି ବହୁତ ସୁନ୍ଦର ଭାବରେ ସବୁ ପ୍ରଶ୍ନର ଉତ୍ତର ଦେଲ, କିଛି ନୂଆ କଥା ଶିଖିଲ ଆଉ ବହୁତ ଖୁସି ମଧ୍ୟ ହେଲ। ଆମେ ସେମିତି ପରବର୍ତ୍ତୀ କ୍ଲାସରେ କିଛି ନୂଆ କଥା ପୁଣି ଶିଖିବା। ଆଜି ପାଇଁ ଏତିକି।
ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର।